ସାରା ଦେଶରେ ବଢ଼ିବାରେ ଲାଗିଛି କରୋନା। ସଂକ୍ରମଣକୁ କେମିତି ରୋକାଯାଇପାରିବ, ସେ ନେଇ ଚିନ୍ତାରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର। ତେବେ କରୋନାର ଦ୍ୱିତୀୟ ଡୋଜ୍ ଟିକା ନ ନେଇଥିଲେ ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି ରାଜସ୍ଥାନ ସରକାର। ଆସନ୍ତା ମାସ ଏହି ନିୟମ ଲାଗୁ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନିଷ୍ପତ୍ତି ଖୋଦ୍ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନେଇଥିବା ସୂଚନା ମିଳିଛି। ଗତକାଲି ଗେହଲଟଙ୍କ ନେତୃତ୍ୱରେ କରୋନା ସଂକ୍ରମିତ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କରୋନାର ଉଭୟ ଡୋଜ୍ ନେଇନଥିବା ବ୍ୟକ୍ତି ଯେମିତି ଘରୁ ନ ବାହାରି ପାରିବେ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଗେହଲଟ କହିଥିଲେ ଯେ ଡେଲ୍ଟା ସଂକ୍ରମଣ ସମୟରେ ରାଜ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଦିନ ରାଜସ୍ଥାନରେ ଶତାଧିକ ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ। ତେଣୁ ଏବେ ପୁଣି ଥରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଆସୁଥିବାରୁ ସଜାଗ ହୋଇଛନ୍ତି ସରକାର। ଏହାସହ ଗେହଲଟ କହିଛନ୍ତି କି ଆମେରିକାରେ ବର୍ତ୍ତମାନ ସମୟରେ ଦୈନିକ 5 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଆମେ ଯଦି ସଚେତନ ନ ହେବା, ଦୈନିକ ସଂକ୍ରମଣ ବହୁ ସଂଖ୍ୟାରେ ବଢ଼ିବ, ଅର୍ଥାତ୍ ସ୍ଥିତି ବେକାବୁ ହେବ ବୋଲି ଗେହଲଟ କହିଛନ୍ତି। ସେପଟେ ନୂଆ ବର୍ଷରେ କରୋନା ମହାମାରୀର ଅନ୍ତ, ସବୁଦିନ ପାଇଁ ଚାଲିଯିବ କି ମହାମାରୀ? ସାରା ବିଶ୍ୱ ତଥା ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏମିତି ଆଶ୍ୱସ୍ତିକର ଖବର ଦେଇଛି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଚଳିତ ବର୍ଷ ବିଶ୍ୱରୁ ସଂକ୍ରମଣ ଶେଷ ହୋଇଯିବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ବର୍ଷ ଶେଷ ସୁଦ୍ଧା କରୋନାର ଅନ୍ତ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି। Bureau report, OTV.